ଫ୍ରେଣ୍ଡସ୍, ମୁଁ ଏବେ ଉଠିକି ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି ଯେ ଆମ ଅଷ୍ଟପ୍ରହରୀ ନଗର। ତାପରେ ଯାଇକି ସେପଟେ ସବୁ କଳସ ସଜାଡ଼ିକି ଆସିଲି। ସଜାଡ଼ିକି ସବୁ ଆସିଲି। ଭାଇ ଯାଇକି ଥଣ୍ଡା ଆଣିକି ଆସିଲେ ଆଉ ଚକୋଲେଟ୍ ବି ଆଣିଲେ। କଳସ ବଛା ହେବ, ଏଠୁ କୀର୍ତ୍ତନ ହେବ ଘରେ। ମୁଁ ଆପଣମାନଙ୍କ ସେୟାର କରିବି, ଦେଖେଇବି ଆମ ଅଷ୍ଟପ୍ରହରୀ ନଗର। ମୁଁ ବେଗେ ଉଠିକି ଘର ଦ୍ୱାର ସଫାସୁତୁରା କରିକି ସବୁ କାମ ଛିଡ଼େଇକି ଏବେ ବସିଛି। ଏବେ ସେ ଆସିବେ, ଆସିଲେଣି ଠାକୁର ବାହାରିକି ମଣ୍ଡପରୁ, ଏବେ ଆସିବେ, ପହଞ୍ଚିଯିବେ ଏବେ। ବସି ତାଙ୍କର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଛାଡ଼ିବେ ବୋଲି। ଦେଖେଇବି ଦାଦୁଳୁ କେତେ ସୁନ୍ଦର ଭାବରେ ମୁରୁଜ ପକେଇକି ସେପଟେ କଳସ ମୁଁ ବସେଇଛି, ସେ କିନ୍ତୁ ସଜାଡ଼ି ଦେଇଛନ୍ତି ମୁରୁଜ ଫୁରୁଜ ପକେଇକି। ଦେଖାଉଛି, ଏଇଠି ପାଲ ପକା ହେଇଛି, କୀର୍ତ୍ତନ ଯିଏ କରି ଆସିବେ ଏଇଠି କୀର୍ତ୍ତନ ହେବ। ଏଇଠି ମୁଁ ମୋର ପୂଜା ଥାଳି, ଫଳ ଫଳି ସବୁ ରଖିଛି ଏଇଠି ସଜାଡ଼ିକି, ଆସିଲେ ଭୋଗ ଲାଗିବ। ଦେଖନ୍ତୁ, ମୁଁ ଟିକେ ଠାକୁର ଘର ବି ଆପଣମାନଙ୍କୁ ଦେଖେଇଦିଏ। ଦେଖନ୍ତୁ, ଦେଖେଇଥିଲି ହେଲେ ଆଉ ଥରେ ବି ଦେଖେଇ ଦେଉଛି। ଠାକୁର ଆସିଲେଣି, ମାଇକ୍ ବି ଶୁଭୁଛି, ଆପଣମାନଙ୍କୁ ଦେଖେଇବି। ଆସୁଛି ବାହାରକୁ ଆସିଲେ ଟିକେ ଭିଡ଼ିଓ କରିବି, ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅଷ୍ଟପ୍ରହରୀ ନଗର। ଆସିଗଲେ ଠାକୁର, ଠାକୁର ଆସିଲେଣି। ଛୁଆ ଠାକୁର ପଛରେ ଆସୁଛନ୍ତି। ଛୁଆ କେତେ ଛୁଆ, ବାପରେ! ଭାଇ ଏଇଠି ଠିଆ ହେଇଛନ୍ତି। ଠାକୁର ଆସିଲେ। ଏଇଟା ଶିବୁ। ବାବା ଧରିଛନ୍ତି। ଛୁଆ ଦେଖନ୍ତୁ, ପୂଜା ସାରିକି ଗଲେ।
ଥଣ୍ଡା ଦେଇକି ଆସିକି ଛାତ ଉପରେ ପକଉଛୁ 5 ମିନିଟ୍।
ପୂଜା ସାରିକି ଗଲେ ସେଇଠିକି, ଆମ ପାଖ ପଡ଼ୋଶୀ ସେ ତାଙ୍କ ଘରକୁ ଗଲେ। ଆର ବର୍ଷ ସମସ୍ତେ ଦାଣ୍ଡରେ ନାଚନ୍ତି, ଏ ବର୍ଷ କାହିଁ ନାଚୁନାହାନ୍ତି, ନହେଲେ ନାଚନ୍ତି ସମସ୍ତେ ଲାଇନ୍ ବାଇ ଲାଇନ୍ ଠିଆ ହେଇକି। କେତେ ବି ନାଚିବେ, ସେମାନଙ୍କୁ କଷ୍ଟ ହେଉଛି, ସେଥିପାଇଁ ଏମିତି ଘରେ ଘରେ ପୂଜା ସାରି ଦେଇକି ଯାଉଛନ୍ତି ଭାରି। ସଞ୍ଜ ଦେଇକି ଆସିଲି ଆଉ ନଗର ଗଲେଣି ଭାରି। ଆମେ ସବୁ ବର୍ଷ ଯାଉ ଅଷ୍ଟପ୍ରହରୀକି, ଆଉ ଏ ବର୍ଷ ଯାଇପାରିନୁ। ଭାଇ ଭିଡ଼ିଓ କରିକି ଟିକେ ଆଣି କହିଛି ଆଣିଦେବେ ଟିକେ ଦଧିହାଣ୍ଡି ଭଙ୍ଗା ଭିଡ଼ିଓଟା। ମୋତେ ଭଲ ଲାଗେ ଅଷ୍ଟପ୍ରହରୀ, ଏମିତି ଭଜନ କୀର୍ତ୍ତନ ମୋତେ ବହୁତ ଭଲ ଲାଗେ। ମୁଁ ଦୁଇଟା ପାର୍ଟ କରିକି ଦେବି ଅଷ୍ଟପ୍ରହରୀ ଭିଡ଼ିଓ। ଭିଡ଼ିଓ ବହୁତ କରିଦେଇଛି, ଟିକେ ଲଙ୍ଗ୍ ହେଇଯିବ। ପାର୍ଟ 1, ପାର୍ଟ 2 କରିକି ଦେବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ମୁଁ ଅମୃତା। Good night.